ଗଜପତି ମୋହନା ଅଞ୍ଚଳରେ ଲାଗି ରହିଛି ଲଗାଣ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଗଜପତି ଜିଲ୍ଲା ମୋହନା ସମେତ ବିଭିନ୍ନ ଅଞ୍ଚଳରେ ଗତକାଲି ରାତିଠାରୁ ହିଁ ବର୍ଷା ଲାଗି ରହିଛି। ଗତକାଲିଠାରୁ ପାଗରେ ପରିବର୍ତ୍ତନ ହେବା ସହିତ ଝିପିଝିପି ବର୍ଷା ଜାରି ରହିଛି। ଆଜି ସକାଳୁ ସକାଳୁ ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ବୃଦ୍ଧି ପାଇଛି। ଯଦି ଏଭଳି ବର୍ଷା 2ରୁ 3 ଦିନ ଲାଗି ରୁହେ, ତେବେ ନଦୀର ଜଳସ୍ତର ବୃଦ୍ଧି ପାଇ ବିଭିନ୍ନ ଗାଁକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେବା ସହିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ବି ସମ୍ଭାବନା ରହିଛି। ଏପଟେ ଲଗାଣ ବର୍ଷାରେ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ବାଲେଶ୍ୱର ଜିଲ୍ଲାରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ମଧ୍ୟ ବଢ଼ି ତଳିଆ ଅଞ୍ଚଳଗୁଡ଼ିକ ମାଡୁଛି ପାଣିଗୁଡ଼ିକ। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣିର ସୁଅ ଚାଲିଛି। କେଶୀପୁର, କସମେଳା ଏବଂ ବାଲେଶ୍ୱର ସହରକୁ ସଂଯୋଗ କରୁଥିବା ରାସ୍ତାରେ ପାଣି ପାଇଁ ଯୋଗାଯୋଗ ମଧ୍ୟ ଏକ ପ୍ରକାରର ବିଚ୍ଛିନ୍ନ ହୋଇଛି। ବିନା ସାଇକେଲ ଏବଂ ବାଇକ୍ରେ ଯିବାକୁ ପଡୁଛି ଲୋକଙ୍କୁ। ଆଜିଠୁ 2 ଦିନ ବଡ଼ ବର୍ଷା ହେବାକୁ ଥିବାରୁ ଅଞ୍ଚଳରେ ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ। ତେବେ ଅଧିକ ଆଲୋଚନା ଏବଂ ସୂଚନା ପାଇଁ ସୋନପୁର ପ୍ରତିନିଧି ରବୀନ୍ଦ୍ର ହୋତା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସେପଟେ ବାଲେଶ୍ୱରରେ ବର୍ତ୍ତମାନ କିଭଳି ରହିଛି ସ୍ଥିତି, ଆମର ବସ୍ତାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଅଜୟ ଦାସ। ରବୀନ୍ଦ୍ର, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, କେମିତି ବର୍ତ୍ତମାନ ଜଳସ୍ତର କେତେ ଦେଖୁଛନ୍ତି? ଯଦିଓ ଯାହା ମୁଖ୍ୟଯନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି, ପରବର୍ତ୍ତୀ ସମୟରେ ଗେଟ୍ ଖୋଲିବା ନେଇକି ସ୍ପଷ୍ଟ କରାଯିବ। ବର୍ତ୍ତମାନ 20ଟି ଗେଟ୍ ଦେଖି ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ଯାହାର ପ୍ରଭାବରେ ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବଢିବାକୁ ଲାଗୁଛି। ସ୍ଥିତି କଣ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାରରୁ 20 ଗୋଟି ଗେଟ୍ ଦେଇ ଯେଉଁ ବନ୍ୟା ଜଳ ନିଷ୍କାସନ ହେଉଛି, ନିଶ୍ଚିତ ଭାବରେ ମହାନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଏବଂ ଯଦି ତଳମୁଣ୍ଡର କଥା କହିବା, ମହାନଦୀ ରାମେଶ୍ୱର ଘାଟରେ ତେଲ ନଦୀର ପାଣି ମଧ୍ୟ ମହାନଦୀରେ ମିଶିଛି। ନିଶ୍ଚିତ ଭାବରେ ଯେଉଁ ମହାନଦୀ ସୋନପୁରର ତଳମୁଣ୍ଡକୁ ଯେଉଁ ରହିଲା ମହାନଦୀ, ନିଶ୍ଚିତ ଭାବରେ ସେଇଠି ଜଳସ୍ତର ଆହୁରି ଟିକେ ଅଧିକ ରହିବ। ଏବଂ ଯେଉଁ ନଦୀ ଅବବାହିକା ଗାଁ ଗୁଡ଼ାକ ରହିଲା, ଉଲୁଣ୍ଡା ବ୍ଲକର ଯେଉଁ ରହିଲା ନିମ୍ନା, ଦଶରାଜପୁର, ତେଲେଣ୍ଡା, ମୁଣ୍ଡଘାଟ ଏବଂ ଆପଟ ନୂଆଗଡ଼, ସେଭଳି ବୀରମହାରାଜପୁର ବ୍ଲକର ଫୁଲଚରା, ନୂଆଗଡ଼, କୁମୁରସିଙ୍ଗା, ଏକତାଲ ଯାହା ବି ଗାଁ ରହିଛି, ନଦୀକୂଳିଆ ଗାଁ ନିଶ୍ଚିତ ଭାବରେ ପ୍ରଭାବିତ ହେବେ ଯଦି ଅଧିକ ଜଳସ୍ତର ବୃଦ୍ଧି ପାଏ। ଏବଂ ଯଦି ଆଗକୁ ଗେଟ୍ ଅଧିକ ଖୋଲାଯାଏ, ସୋନପୁର ସମ୍ବଲପୁର ରାସ୍ତାର ଯେଉଁ ମାଲତୀ ଜୋର ରହିଛି, ମାଲତୀ ଜୋରରେ ମଧ୍ୟ ବନ୍ୟା ଜଳ ତା ଉପରେ ପ୍ରଭାବିତ ହେବ। ପ୍ରଭାବିତ ହେଲା ପରେ ନିଶ୍ଚିତ ଭାବରେ ସୋନପୁର ସମ୍ବଲପୁର ଯୋଗାଯୋଗ ଏବଂ ବୀରମହାରାଜପୁରରୁ ହିକୁଡ଼ି ବିଜେପୁର ଦେଇ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇପାରେ। କାରଣ ଏପଟେ ଯଦି ଦେଖିବା, ବିଜେପୁର ସେତୁକୁ ମଧ୍ୟ ସ୍ପର୍ଶ କଲାଣି ବନ୍ୟା ଜଳ। କାରଣ ଯେହେତୁ ଲଗାତାର ଭାବରେ ବର୍ଷା ଜାରି ରହିଛି, ଯେଉଁ ବର୍ଷା ଜଳ ମଧ୍ୟ ନିଷ୍କାସନ ହୋଇପାରୁନି। କାରଣ ମହାନଦୀରେ ଜଳସ୍ତର ଯେହେତୁ ଫୁଲିକି ରହିଛି, ବର୍ଷା ଜଳ ମଧ୍ୟ ନିଷ୍କାସନ ହୋଇପାରୁନି। ନିଶ୍ଚିତ ଭାବରେ ଯଦି ଆଗକୁ ଆହୁରି ଅଧିକ ଗେଟ୍ ଖୋଲେ, ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନର ଯଦି ସ୍ଥିତି ଦେଖିବା, ଜଳସ୍ତର ବଢୁଛି, କିନ୍ତୁ ବନ୍ୟା ପରିସ୍ଥିତି ବର୍ତ୍ତମାନ ମଧ୍ୟ ସେଭଳି ନାହିଁ। କିନ୍ତୁ
କେଉଁ କେଉଁ ଅଞ୍ଚଳ ରବୀନ୍ଦ୍ର ବିଶେଷ ଭାବରେ ପ୍ରଭାବିତ ହେବ? କେଉଁ କେଉଁ ଗାଁ ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ବା ସମ୍ଭାବନା ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାର ଯୋଉ ନଦୀ ଅବବାହିକା ଗାଁ ସବୁ ରହିଛି, ଉଲୁଣ୍ଡା ବ୍ଲକର ଯଦି କହିବା, କେଉଟିପାଲି, ଆପଣ ନିମ୍ନା ରହିଲା, ଦଶରାଜପୁର ରହିଲା, ତେଲେଣ୍ଡା, ମୁଣ୍ଡଘାଟ, ଆପଟ ନୂଆଗଡ଼, ସେଭଳି ବୀରମହାରାଜପୁର ବ୍ଲକର ରହିଛି ଫୁଲଚରା, ନୂଆଗଡ଼, କୁମୁରସିଂହା, ଖମସିରିପାଲି, ନୂଆପାଲି, ଏଭଳି ଯୋଉ ସବୁ ଗାଁ ରହିଛି, ନଈକୂଳିଆ ଗାଁ ରହିଛି, ନିଶ୍ଚିତ ଭାବରେ ପ୍ରଭାବିତ ହେବ। କିନ୍ତୁ ଯଦି ଜଳସ୍ତର ଅଧିକ ବୃଦ୍ଧି ପାଏ, ଅଧିକ ଗେଟ୍ ଖୋଲାଯାଏ, ନିଶ୍ଚିତ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନର ଯଦି ସ୍ଥିତି ଦେଖିବା, ସେଭଳି ବନ୍ୟା ପରିସ୍ଥିତି ଉପୁଜି ନାହିଁ ସ୍ନିଗ୍ଧା।
ଓକେ, ଧନ୍ୟବାଦ। ଆମର ରବୀନ୍ଦ୍ର ବେହୋତା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ ଲାଇନରେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।